ଭଳିଆ ଦେଖ ବସିଛ, ଦେଖୁଛ ନା? ଆଉ କାନ୍ଦିଲା ବେଳେ କେମିତି କାନ୍ଦ? କାନ୍ଦିଲା ବେଳେ ପୁରା ମାନେ ଏଇ ଫେସ୍ଟା ଭଲ ଲାଗେନି, ଜାଣିଛ? ଏ ସ୍ମାଇଲ୍ କଲାବେଳେ ବହୁତ ସୁନ୍ଦର ଲାଗୁଛ, ବୁଝିଲ ତ? ମୁଁ ଯେତେବେଳେ ସ୍କୁଲ ରିସୁକୁ ନେଇକି ଯାଏ, ତ ଗୋଟେ ଗୋଟେ ଦୁଇଥର ଦେଖିଛି ଆମ ଏ ବଚ୍ଚାଟା, ଆମର କ୍ୟୁଟ୍ ପୁଅଟା କାନ୍ଦେ। ତମେ କାନ୍ଦିବନି ହେଲା, ସ୍କୁଲ ଗଲେ କାନ୍ଦିବ କ'ଣ? ବହୁତ ସାରା ପିଲା ଆସୁଛନ୍ତି। ଆଜି କାନ୍ଦିନ ନା? ଗୁଡ୍ ବୟ, ସୁନା ପିଲା। ଟ୍ୟୁସନ୍ ହେବାକୁ ଆସୁଛ ବି ପୁରା ଭଲସେ ପଢ଼ା ସବୁ ସାରିଦେଲ ନା? ପୁରା ସାରିଦେଲ ପଢ଼ା? ହଁ। ତ ଦେଖନ୍ତୁ ଆମର କେତେ କ୍ୟୁଟ୍ ପିଲାଟା। ଆଉ ଟିକେ ସ୍କୁଲର କାନ୍ଦେ, ମାନେ ମୁଁ ତାକୁ ଦେଖିବାର ଗୋଟେ ଦୁଇଥର ଦେଖିଛି, ବାକି ସିଏ ଏବେ ଆଉ କାନ୍ଦୁନି। କାନ୍ଦୁନ ନା ତମେ? କାନ୍ଦୁନ ନା? ହଁ, ସୁନା ପିଲା। କ'ଣ କହିବ? ହ୍ୟାଲୋ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କର, ହାଇ କର, ହାଇ କହୁନ, ହାଇ ଟିକେ କହୁନ, ହାଇ କହି କୁହ। ହଁ, ସୁନା ଛୁଆ। ତ କେତେ ଭଲ ପିଲା ଆମର ଏଇ ଗୋଟେ। ଆଉ ଟ୍ୟୁସନ୍ ହେବାକୁ ଆସୁଛି, ରିସୁ ବି ଆସୁଛି। ରିସୁ ଭିତରେ ଅଛି, ଟ୍ୟୁସନ୍ ହେଉଛି।
ଆମ ଘରକୁ ଯିବ?
ମୁଁ ଯିବି? ତମେ ମୋତେ ମାମା ମୋତେ ଡାକୁନାହାନ୍ତି। ତମ ମାମା ମୋତେ ଡାକିଲେ ସିନା ମୁଁ ଯିବି। ତମେ ଡାକିଥିବ, ତମ ମାମା କହିବେ ଇଏ କୁଆଡ଼େ। ଆପୁଲ ଖାଅ। ଆଉ ତମେ କୁହ, ତମ ମାମା ମୋତେ ଡାକୁନାହାନ୍ତି, ମୁଁ କେମିତି ଯିବି ତମ ଘରକୁ କୁହ?
ତମେ ଗୋଟେ କାମ କର।
ହଁ, ତମେ ଗୋଟେ କାମ ଦିଅ ମୋତେ। ହଁ, ବୁଝାଅ ମୋତେ।
ତମେ
ବୁଝାଅ ମୋତେ, କେମିତି ମୁଁ ତମ ଘରକୁ ଯିବି, ତମେ ମୋତେ ବୁଝାଅ। କେମିତି ଯିବି କୁହ?
ତମେ ଗୋଟେ ପରଦିନ ଯିବ।
ପରଦିନ ଯିବି? ପରଦିନ ତମ ବର୍ଥଡେ କି? ବର୍ଥଡେ ନା, ତମ ବର୍ଥଡେ ନୁହେଁ। ମାମାଙ୍କୁ କହୁନ ମୋତେ ଟିକେ ସାଙ୍ଗରେ ନେଇଯିବ, ତମ ଘରକୁ ଟିକେ ବୁଲି ଆସିବି, ଦେଖିବି ତମ ଘରଟା କେମିତି।
କହୁଛ ଏବେ ଚାଲ।
ଏବେ ଯିବି, ତମ ମାମା ମୋତେ କହିବେ କି ନା ତମେ ଯାଅନି, ତ ତମେ କାହିଁ ଆମ ଘରକୁ ଯିବ କହିବେ। ଯଦି କହିଲେ?
କହିଲେ।
ଯଦି କହିଲେ କ'ଣ କରିବା?
କହିଲେ ତ ଚୋର ହବ।
କ'ଣ ହେବି?
ଚୋର।
ଆଉ ଚୋର ହେବି ନା ଆଉ। ଯଦି ମୋତେ ତମେ ଧର ଡାକିବ, ତମେ ମୋତେ ଡାକି ନବ, ମାମା ମୋତେ କହିବେ ଇଏ କୁଆଡ଼େ ଆସିଛି, ଏକୁ କିଏ ଡାକିଛି, ଆଉ ଚୋର ହେବି ନା ହେବିନି ମୋତେ କୁହ? ତମେ ମୋତେ ଚୋର ବନେଇଦବ ତମ ଘରକୁ ଗଲେ। ତମେ କହିବନି କି ଯେ ମୁଁ ଡାକିଛି ବୋଲି? ତମେ ମୋତେ ଡାକିଛ ବୋଲି ତମେ କହିବନି କାହିଁକି?
ମୁଁ କହିବିନି।
କାହିଁକି କହିବନି?
ମୁଁ ଜମା କହିବିନି।
କାହିଁକି କହିବନି? ତମେ ଏଇଟା ମତେ କହିବ ତମ ଘରକୁ ଚାଲ, ତ ତମ ଘରକୁ ଗଲା ପରେ କହିବ ମୁଁ ଜାଣିନି ଇଏ କିଏ। ଏମିତି ସବୁ କରିବା କଥା କାହା ସହିତ?
ନା, ତାର ବୁଦ୍ଧି ନାହିଁ।
ଏମିତି ସବୁ କରିବା କଥା। ମତେ ଏଇଠି ଡାକୁଛନ୍ତି, କହୁଛନ୍ତି ଆମ ଘରକୁ ଚାଲ, ବଟ୍ ସେ କହୁଛନ୍ତି ଘରକୁ ଗଲେ ସେ କହିଦେବେ ତା ମାମାକୁ ମୁଁ ୟାଙ୍କୁ ଡାକି ନାହିଁ, ମାନେ ମୁଁ ୟାକୁ ଚିହ୍ନିନି।
ସେ ପାଠ ପଢିଦେଲା?
ହଁ, ସବୁ ପାଠ ସୁନା ପିଲା ପଢିଲା। ସୁନା ପିଲା, କେତେବେଳେ ଆସିଲଣି?
ମୁଁ ସେ ଘଣ୍ଟା ଆସିଲାଣି।
ଘଣ୍ଟେ ହେଲା ଆସିଲଣି? ତାହେଲେ ବହୁତ।
ମୁଁ ଶୋଇନଥିଲି।
ଶୋଇନଥିଲ?
ନା।
ଗୋଡ଼ାଏ ପାଠ ତ ପଢିଥିବ।
ତମ ଓଡ଼ିଆରେ କୋଉ ହିରୋ ଭଲ ଲାଗେ?
ଉପର।
ହୁଁ?
ଉପର ହିରୋ।
ସେଟା କଣ? ତମେ ଯୋଉ ହିରୋ ନା କହୁଛ, ମୁଁ ବୋଧେ ଜୀବନରେ ଶୁଣି ନଥିଲି କେବେ।
ଶୁଣିଥିଲ।
କୋଉଠି ଶୁଣିଥିଲି? ବୁଫର ହିରୋ କଣ ଗୋଟେ?
Super hero.
Super hero, ସରି।
ବାବା।
ସୁପର ହିରୋ ବନିବ। ହଁ।
ତାଙ୍କ ମାନେ ଲାଙ୍ଗୁଏଜ ବୁଝିବା ପାଇଁ ତ ଆମକୁ ଟାଇମ ଲାଗୁଛି।
ମାନେ ତମେ ତାହେଲେ ଗୋଟେ ହିରୋ ହବ ନା? ହଁ, ଆମର ହିରୋ ଭଳିଆଟା ହିରୋ। ହିରୋ କିଏ? ହିରୋକୁ ବାଦ ପକେଇଦବ ତମେ। ତମେ ହିରୋକୁ ବାଦ ପକେଇଦବ, ହିରୋ।
ପୁରା ଜିମ୍ ଫିମ୍ ଯାଇ ହେଲା, ବଡି ସଡି ବନେଇକି ପୁରା ଜିମ୍ ଯିବ, ଯାଇ ପୁରା ବଡି ହିରୋ ବନେଇଦବ, ଏମିତି ମସଲ କାଢିଦବ।
ତମେ ଆମର ଚକୋଲେଟ ହିରୋ।
ଆଁ?
ସବୁ ଖାଇକି।
ହାଁ? କଣ କଣ ହେଇଛି? ବାନ୍ଦା କଥା ହେଇଛି।
ହଉ, ତମେ କଣ ଖାଇକି ଆସ ମତେ କୁହ। ବିସ୍କିଟ କ୍ଷୀର? ହୁଁ, ତମକୁ ଭଲ ଲାଗେ? ହୁଁ, ଆଉ ତମେ ରିଷି ଭାଇ ସହିତ କଥା ହଉଛ ନା? ଏଇ ରିଷି ଭାଇ ସହିତ କଥା ହଉଛ ନା ସ୍କୁଲରେ? ହଉଛ? ଖେଳୁଛ ନା ସବୁ ପିଲା ସହିତ? ତମକୁ କିଏ ମାରୁଛନ୍ତି? ବଦମାସ ବଦମାସ ହଉଛ କି ତମେ? ତମ ସହିତ କିଏ ଲାଗୁଛନ୍ତି କି? ଲାଗୁନାହାନ୍ତି ନା?
ନା।
ତାହେଲେ ତମେ ସୁନା ପିଲା, ପାଠ ସବୁ କହିଦଉଛ ସ୍କୁଲରେ?
ହଁ।
ସୁନା ଛୁଆ। ହଉ, ମାମା ଆସିଲେ ତମେ ମତେ ଡାକିବ ନା ଡାକିବନି ମାମା ପାଖରେ?
ଡାକିବି।
ଡାକିବ ନା?
ହଁ।
ସୁନା ଛୁଆ।
ସେ ଭଲ ଛୁଆଟା ଲୋ।
କିନ୍ତୁ ଘରକୁ ଗଲେ କହିବ ମୁଁ ୟାକୁ ଡାକି ନାହିଁ। ଘରକୁ ଗଲେ କହିବ ମୁଁ ୟାଙ୍କୁ ଡାକି ନାହିଁ, ଏ ଆଣ୍ଟିକି ମୁଁ ଡାକି ନାହିଁ। ହଁ।
ନା।
ବାह ବାह ବାହ ବେଟା ବାହ।
ସିଏ ଜାଣିପାରୁନି, ସିଏ ଭାବୁଛି ବୋଧେ ଚାହୁଁଛୁ କଣ ମାନେ ନ ଡାକିବା ପାଇଁ।
ସେଥିପାଇଁ କହୁଛି ନ କହିବା ପାଇଁ ତୁ ଚାହୁଁଛୁ ବୋଧେ।
ହଁ।
ସେଥିପାଇଁ କହୁଛି ନା।
ହଁ, ଓହୋ, ହଁ, ଆମର ତୁମେ ସୁନା ପିଲା ହେଲା, ବହୁତ ବଢିଆ ପିଲା, ସୁନା ପିଲା, ପାଠ ପଢିଦେଲ।
ତମକୁ କଣ ଖାଇବା ପାଇଁ ଭଲ ଲାଗେ କୁହ? କଣ ଖାଇବା ପାଇଁ ଭଲ ଲାଗେ?
ମାଛ।
ମାଛ, ମୋର ବି ମାଛ ପସନ୍ଦ।
ତମେ ଚାଲ ଆମ ଘରକୁ, ଆମେ ମାଛ ଦେବୁ ତମକୁ, ବହୁତ ବଡ ବଡ ଫିସ୍।
ମୁଁ ଚିକେନ ଖାଏ।
ତମେ ଚିକେନ ବି ତମକୁ ଦିଆଯିବ।
ଚିକେନ ଖାଅ।
ତମକୁ ଚିକେନ ବି ଦିଆଯିବ।
ଏଇ ମାଛ ଫେଭରେଟ।
ମୁଁ ଛେଳି ଖାଏ।
ଛେଳି।
ଛେଳି ଖାଅ?
ଛେଳି ମୁଁ ଖାଏ।
ଛେଳି ଖାଅ?
ମାନେ ମଟନ ଟା।
ମଟନ।
କୋଉଟା ତିନିଟା ଭିତରୁ କୋଉଟା ଫେଭରେଟ? ମାଛ ନା ଆମର ମାଂସ ନା ଆମର ଛେଳି?
ଛେଳି ମାନେ ମଟନ।
ହଁ, ସେ ବା ଛେଳି କହିଲା।
ମାନେ ତମେ ମଟନ କହିବ।
ମଟନ।
ମଟନ ଭଲ ଲାଗେ?
କୋଉଟା ପସନ୍ଦ?
ବାহ, ମଟନ ଖାଇବାକୁ ତମକୁ ଭଲ ଲାଗେ?
ଇଏ ଆମର ଦେଖନ୍ତୁ, ଆମର ବାବୁସାନ ବାବା, ଟିକେ ମୁଣ୍ଡ ଦେଖନ୍ତୁ।
କ୍ୟୁଟ୍ ବାବୁସାନ, ସୁପର ହିରୋ ହବ।
ଏଇଠି ଦେଖନ୍ତୁ। ହଁ, ବାବୁସାନ ଚକୋଲେଟ ହିରୋ।
ତ ଦେଖିଲେ କେତେ କ୍ୟୁଟ୍ କଥା, କ୍ୟୁଟ୍ ବି କ୍ୟୁଟ୍ କଥା ବି।
ତା ଟ୍ୟୁସନ।
ମତେ ଡାକିବେ ତାଙ୍କ ଘରକୁ, ଜଲ୍ଲିକି ମତେ ଡାକିବେ ନା? ହୁଁ, ହଁ, ଆଉ ଆମେ ବି ତମ ଆମ ଘରକୁ ଡାକିବୁ, ଇନଭାଇଟ୍ କରିବୁ ମାମାକୁ ତମକୁ। ମାଛ, ମଟନ, ଚିକେନ ଯାହା ଖାଇବ ଦବୁ, ଯାହା ଖାଇବ। ରସଗୋଲା ଖାଅ ନା? ରସଗୋଲା ଖାଅ ନା?
ମିଠା।
ରସଗୋଲା ମିଠା ଖାଅ ନା? ମିଠା ଖାଅ ନା? ଭଲ ଲାଗେ ନା? ଯିବ ନା ଆମ ଘରକୁ? ଆମ ଘରକୁ ଯିବ ନା? ବୁଲିକି ଆସିବ। ହୁଁ।
ବୁଲିକି ଆମକୁ ଯିବେ।
ବୁଲିକି ତମେ ଆମ ଘରକୁ ଯିବ, ଆମ ଘରକୁ ଯିବ, ବୁଲିକି ଆସିବ।
ବୁଲିକି ମୁଁ ଆମ ଘରକୁ ଯିବି।
ତାପରେ ତମେ ବୁଲି ବାଲିକି ତମ ଘରକୁ ଯିବ। ଯଦି ତମେ ଚାହିଁବ ରହିବାକୁ ରହିବ, ସେମିତି କିଛି ନାହିଁ। ତମେ ଯଦି ରହିବ, ରିଷି ଭାଇ ସହିତ ଖେଳିବ, ପାଠ ପଢିବ, ରହିବ, ସେଥିରେ କିଛି ନାହିଁ।
ଇଏ ସେଠୁ ସାନ ନା?
ବହୁତ ସାନ।
ହେ ବାବା, ଏଜ୍ କେତେ?
ଏଜ୍ କେତେ କହିଲ? ଏଜ୍ କେତେ କହିଲ?
କଣ?
ତମର ଏଜ୍ କେତେ?
ବୟସ?
ବୟସ କେତେ ବାବା?
ମୋର ଏଇ ଯାଏ ବୟସ।
ଏଇ ଯାଏଁ ବୟସ ତମର?
କେତେ କ୍ୟୁଟ୍।
ହଉ, ତମେ ଦେଖେଇ ଦିଅ ତମେ କେତେ ବଡ, ମାନେ କେତେ ବୟସ ତମର।
ବାବା, ଛିଡ଼ା
ଛିଡ଼ା ପଡ଼ିଲ ଟିକେ। ତାର ଏଇ ଯାଏଁ ବୟସ। ବୁଝୁଛନ୍ତି ତ? ତାର ଏଇ ଯାଏଁ ବୟସ।
ତୋ ହାଇଟ୍ ବି ବଢି ଦେଇଛେ।
ମା, ମୁଁ ତ ବାଙ୍କରା ଅଛି ତମଠୁ। ଇଲୋ ବାବା, ତମେ ତ ବଡ।
ଏତେ ଏତେ ହାଇଟ୍ କେମିତି ହେଲା?
ସୁନା ଛୁଆ।
ମୁଁ ସବୁ କାଇଁ ବଡ଼ ହେଇଗଲା।
ଲୋ ବାବା।
ସବୁଠୁ ବଡ ତମେ, ଜଲିଠୁ ବି ବଡ ତମେ, ମୋଠୁ ବି ବଡ ହେଲା। ହଁ, ତମେ ସୁପରମ୍ୟାନ, ସେଥିପାଇଁ ତମେ ସମସ୍ତଙ୍କଠୁ ବଡ। କେତେ କ୍ୟୁଟ୍ କଥା ତାର, କେତେ ସୁନ୍ଦର ଲାଗୁଛି। ଆମେ ଦି ଜଣ ଆମେ କଥା ହଉଛୁ, ଜଲିର ମୋର।
ଟାଇମ୍ ପଳେଇବ।
ବାସ୍, ଟାଇମ୍ ପାସ୍ ହେଇଯିବ, ରିସୁ ଟ୍ୟୁସନ ବି ସରିଯିବ, କାହିଁକିନା ଇଏ ଆଗ ଆସିଥିଲା ତ ସେଥିପାଇଁ ଆଗ ଟ୍ୟୁସନ ସରିଲା, ରିସୁ ଟ୍ୟୁସନ ହଉଛି। ତ ଆଉ କିଛି କହିବ କି ତମେ ଭିଉର୍ସ ମାନଙ୍କୁ? ଆଉ କିଛି କହିବ କି? ମାନେ
କୁହ, ଲାଇକ୍ କରିବେ କୁହ। କୁହ, ଲାଇକ୍ କରିବେ କହିଲ ବାବା।
ଲାଇକ୍ କରିବେ।
ସେୟାର କରିବେ।
ସେୟାର କରିବେ।
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ଆଉ ବେଲ୍ ବଟନକୁ
ବେଲ୍ ବଟନ
ବଟନକୁ କ୍ଲିକ୍ କରିବେ।
ବଟନକୁ କ୍ଲିକ୍ କରିବେ।
ଯାହା ଫଳରେ ସବୁ ନୂଆ ନୂଆ ଭିଡିଓର
ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ
ନୋଟିଫିକେସନ ଆପଣମାନଙ୍କ ପାଖରେ
ଆପଣଙ୍କ ପାଖରେ ପହଞ୍ଚିଯିବ।
ପହଞ୍ଚିଯିବ। Thank you.
Thank you.
କଥା ମାନୁଛି, ବଢିଆ ପିଲାଟେ। ମାମା ଆସିଲେ ଯିବେ, ମାମା ଆସିଲେ ଯିବ।
Chicken leg piece.
Chicken leg piece, କୁକୁଡ଼ାକୁ ଦେଖିକି କହୁଛି ଚିକେନ ଲେଗ ପିସ୍।
ଇ ରିସୁ ଭଳିଆ କହିଲାଣି।
ତ ଟ୍ୟୁସନ ସରୁ, ରିସୁର ନେଇକି ଯିବୁ।
ଇଏ।
ଏଇଟା ଆମେ ବସିଛୁ ବାହାରେ, ଗରମ ତ ହଉଛି। ଜଲ୍ଦି ତ କେମିତି ଲାଗୁଛି, ଫିଲ୍ ହଉଛି?
ପୁରା ଥଣ୍ଡା, ପୁରା କାଶ୍ମୀରରେ ରହିଲା ଭଳିଆ ଲାଗୁଛି। ବର୍ତ୍ତମାନ କାଶ୍ମୀର ଅଛି।
ଜାଣିପାରୁଥିବେ ମୋର ଅବସ୍ଥା ଦେଖିକି।
ଇଏ କି ତମର?
ଏ ଆସିଲେ କି ବାବା?
ତମର?